ଏଇଠି ସାଧାରଣ ଗରିବ ଜନତା ତାଙ୍କର ନ୍ୟାଯ୍ୟ ଅଧିକାର, ତାଙ୍କର ହକ୍ ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି। କାରଣ ଏକ ତ ନୀଳଗିରି ବିଧାୟକ ଜଣେ ଅଯୋଗ୍ୟ ବ୍ୟକ୍ତି, ଯାହାଙ୍କୁ ଆଇନ କାନୁନ ଗଣତନ୍ତ୍ର କିଛି ମାଲୁମ ନାହିଁ। ମନମୁଖୀ ସିଏ ଗୋଟେ ଭାବୁଛନ୍ତି ବୋଧେ ସିଏ କୋଉ ପ୍ରକାର ଗୋଟେ ମାନେ ରାଜା ମହାରାଜା ସମୟର ଲୋକ। ଏଇଠି ଗୋଟେ ମୋନାର୍କି ଚାଲିଛି, ଡିକ୍ଟେଟରସିପ ଭଳିଆ, ଏକଛତ୍ରବାଦ ଭଳିଆ ଏଇଠି ଗୋଟେ ଚାଲିଛି। ଯିଏ ଅସଲ ଯୋଗ୍ୟ ହିତାଧିକାରୀ ତାକୁ କୌଣସି ସୁବିଧା ମିଳୁନାହିଁ ଏବଂ ବିଡିଓ ମଧ୍ୟ ଏଇଠି ତାଲରେ ତାଲ ମିଲେଇକିରି ବିଧାୟକଙ୍କର ଗୁଡ ବୁକରେ ବୋଧେ ରହିବା ପାଇଁକି ସିଏ ମଧ୍ୟ କୌଣସି ପ୍ରକାର ଆଇନ ସମ୍ମତ କାମ କରୁନାହାନ୍ତି। ଗ୍ରାମ ସଭା ଅନୁସାରେ ଯୋଉ ଉନ୍ନୟନମୂଳକ କାମ ହବା କଥା ସିଏ ମଧ୍ୟ ହଉନାହିଁ। ସାଧାରଣ ଲୋକଙ୍କୁ ଭତ୍ତାଟିଏ ମିଳୁନାହିଁ। ଗରିବ ଯୋଗ୍ୟ ହିତାଧିକାରୀ କିଏ ବିକଳାଙ୍ଗ ହେଲା କି ଦିବ୍ୟାଙ୍ଗ ହେଲା କି ଅତି ବୁଢାବୁଢୀ ହେଲା, ତାଙ୍କୁ ମଧ୍ୟ ମିଳୁନାହିଁ। ସରକାର କରୁଛନ୍ତି କଣ? ଖାଲି ଅଫିସ ଖୋଲିକିରି ନିଜ ଯୋଉ ସରକାରୀ ପଇସାକୁ ନିଜେ ହଡପ କରିକି ନିଜ ପ୍ରାଙ୍ଗଣର ବ୍ୟୁଟିଫିକେସନରେ ଲଗେଇଲେ ହବ ନାହିଁ। ଆପଣଙ୍କୁ ଲୋକଙ୍କର କାମ କରିବାକୁ ପଡିବ। ତେଣୁ ସିଧାସଳଖ ଆମେ ସ୍ଥାନୀୟ ବିଧାୟକ ଏବଂ ଯୋଉ ବିଡିଓ ଏମାନଙ୍କୁ କହୁଛୁ, ଯୋଉମାନେ ଉନ୍ନୟନର ଦାୟିତ୍ୱରେ ଅଛନ୍ତି ଏମାନେ ଉନ୍ନୟନମୂଳକ କାମ କରୁନାହାନ୍ତି। ଏମାନେ ଜନସେବକ ନୁହନ୍ତି। ଏବେ କୋଉଠି କୋଉଠି ଏମାନେ ଜନତାଙ୍କର ମାଲିକ ବୋଲି ନିଜକୁ ଅନୁଭବ ବୋଧେ ଭାବି ନେଇଛନ୍ତି।
ବସନ୍ତୁ।